ରାହୁଲ ସ୍କୁଲରୁ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥିଲା। ତେବେ ସେ ରାସ୍ତା ଭୁଲି ଯାଉଛି। ଆଗକୁ ଯିବା ପାଇଁ ତାକୁ ତିନୋଟି ଗୁମ୍ଫା ଦେଖାଯାଉଛି। ତାକୁ ଗୋଟିଏ ଗୁମ୍ଫାକୁ ବାଛିବାକୁ ପଡ଼ିବ ଆଗକୁ ଯିବା ପାଇଁ। ପ୍ରଥମ ଗୁମ୍ଫା ଭିତରେ ଭୟଙ୍କର ବିଷଧରା ସାପ ଅଛି। ରାହୁଲ ଭିତରକୁ ଯିବା କ୍ଷଣି ମାରିଦେବେ। ଦ୍ୱିତୀୟ ଗୁମ୍ଫା ଭିତରେ ଗୋଟିଏ ସିଂହ ଅଛି, ଯିଏ ରାହୁଲକୁ କଞ୍ଚାରେ ଖାଇଦେବ। ତୃତୀୟ ଗୁମ୍ଫାରେ ମଣିଷଖିଆ ବ୍ୟାଟ୍ସ ମାନେ ବାଦୁଡ଼ିମାନେ ଅଛନ୍ତି। ରାହୁଲ ଭିତରକୁ ଗଲେ ରକ୍ତ ଶୋଷାଡ଼ି ଖାଇଦେବେ। ଏବେ ଆପଣ ଭାବନ୍ତୁ ଆଉ ମୋତେ କୁହନ୍ତୁ, ତିନୋଟି ଗୁମ୍ଫା ମଧ୍ୟରୁ ରାହୁଲ କେଉଁ ଗୁମ୍ଫାକୁ ବାଛିବା ଉଚିତ ହେବ? ଧ୍ୟାନର ସହ ଭାବନ୍ତୁ ଏବଂ ଆପଣଙ୍କର ଆନ୍ସର କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଯଦି ଆପଣ ଧ୍ୟାନରେ ଦେଖିବେ, ତାହେଲେ ଦିନବେଳା ହୋଇଛି ଆଉ ଦିନବେଳାରେ ବେଡ୍ସ ବା ବାଦୁଡ଼ିମାନେ ଶୋଇଥାନ୍ତି, ମାନେ ଏଇ ରାସ୍ତାଟି ରାହୁଲ ପାଇଁ ସେଫ୍ ରହିବ। ଫ୍ରେଣ୍ଡସ୍, ନେକ୍ସଟ ପହେଲିଟି ଦେଖିବା ପୂର୍ବରୁ ରାହୁଲର ପହେଲି ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ପହେଲି ଦେଖିବା। ଏବେ ଏହି ଇମୋଜିକୁ ଦେଖି କୁହନ୍ତୁ, ଏହା କେଉଁ ସିଟିର ନାମ ଅଟେ? ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଆନ୍ସର ତ ସିମ୍ପଲ ଅଟେ। ଏହା ହେଲା ଦିଲ ପ୍ଲସ୍ ଲି ମିଶିଲେ ଦିଲ୍ଲୀ। ଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ ସିଟି ଅଟେ। ଦିଲ୍ଲୀରୁ କେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। କୀର୍ତ୍ତିର ମର୍ଡର ହୋଇଯାଇଛି। ମର୍ଡରର ଛାନବିନ କରିବା ପାଇଁ ପୋଲିସ ବାବୁ ତାଙ୍କ ଘରେ ପହଞ୍ଚି ଯାଉଛନ୍ତି। ପୋଲିସ ବାବୁ ଦେଖୁଛନ୍ତି, କୀର୍ତ୍ତିର ଘରେ ଥିବା ସବୁ ସାମାନ ଏପଟେ ସେପଟେ ପଡ଼ି ରହିଛି। ମର୍ଡରର ପୂର୍ବରୁ ଏବଂ ପରେ ଘରର ଫୁଟେଜ ଦେଖୁଛନ୍ତି। ସେତେବେଳେ ପୋଲିସକୁ କିଛି ମର୍ଡରର କ୍ଲୁଜ୍ ମିଳୁଛି। କ'ଣ ଆପଣ ଏଇ ଫଟୋକୁ ଦେଖି କହିପାରିବେ, ପୋଲିସ ବାବୁଙ୍କୁ ଟୋଟାଲ କେତୋଟା ମର୍ଡର କ୍ଲୁଜ୍ ମିଳିଲା? ଧ୍ୟାନରେ ଦେଖନ୍ତୁ ଆଉ ଆପଣ ମୋତେ ଏହାର ଆନ୍ସର କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଦେଖିବା ଏହାର ଆନ୍ସର। ପୋଲିସକୁ ଟୋଟାଲ ପାଞ୍ଚଟି ମର୍ଡର କ୍ଲୁଜ୍ ମିଳିଲା। ପ୍ରଥମଟି, ଏଇ ଫ୍ରେମକୁ ଦେଖନ୍ତୁ, ହଲି ଯାଇଛି। ଦ୍ୱିତୀୟଟି, ଏଇ ଝରକା କାଞ୍ଚଟି ଭାଙ୍ଗି ଯାଇଛି। ତୃତୀୟଟି, ଫ୍ଲାୱାର ପଟ୍ ଭାଙ୍ଗି ଯାଇଛି। ଚତୁର୍ଥଟି, ସୋଫା ଉପରେ ବ୍ଲଡର ଛିଟା ପଡ଼ିଛି। ଆଉ ପଞ୍ଚମଟି, ୱାଲ୍ ଉପରେ ଫିଙ୍ଗର ପ୍ରିଣ୍ଟ ଲାଗିଛି। ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଏବେ ଆପଣ ଇମୋଜିକୁ ଦେଖି କୁହନ୍ତୁ, ଏହା ଆମ ଭାରତର କେଉଁ ସିଟିର ନାମ ବନୁଛି? 10 ସେକେଣ୍ଡ ସମୟ ଅଛି ଆପଣଙ୍କ ପାଖରେ। ଆନ୍ସରଟି କମେଣ୍ଟ କରନ୍ତୁ। ଆଗ ପ୍ଲସ୍ ରା ମିଶିଲେ ଆଗ୍ରା। ଆଗ୍ରା ସହର ଉତ୍ତରପ୍ରଦେଶରେ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଆରୁଷ ଗୋଟେ ଭଲ ଷ୍ଟୁଡେଣ୍ଟ ଅଟେ। ସେ ପାଠ ପଢ଼ାରେ ଭଲ ଅଟେ, କିନ୍ତୁ ସେ ମ୍ୟାଥରେ ସବୁବେଳେ ବୋର୍ ହୋଇଥାଏ। ତାକୁ ମ୍ୟାଥ୍ ବିଲକୁଲ ପସନ୍ଦ ନାହିଁ। ତାକୁ ମ୍ୟାଥରେ ସବୁବେଳେ ଏଫ୍ ଗ୍ରେଡ୍ ଆସୁଥାଏ। ତାର ମ୍ୟାଥ୍ ଟିଚର ସବୁବେଳେ ତା ଉପରେ ରାଗୁଥିଲେ। ଗୋଟେ ଦିନ ଆରୁଷକୁ ମ୍ୟାଥ୍ ଶିଖିବା ପାଇଁ ଟିଚର ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦେଲେ ଆଉ ତାକୁ କହିଲେ, ଯେପର୍ଯ୍ୟନ୍ତ ମୋର ମ୍ୟାଥ୍ ରିଡଲ୍ ସଲ୍ଭ କରିବୁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ନା ତତେ ମୁଁ ଖାଇବାକୁ ଦେବି, ନାଇଁ ମୁଁ ତତେ ସ୍କୁଲରୁ ଯିବା ପାଇଁ ଦେବି। ତାପରେ ତାକୁ ଗୋଟିଏ ମ୍ୟାଥ୍ ରିଡଲ୍ ଦେଇ ପଚାରୁଛନ୍ତି, କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? କ'ଣ ଆପଣ ମୋତେ କହିପାରିବେ, କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ଧ୍ୟାନରେ ଦେଖନ୍ତୁ ଆଉ ମୋତେ ଆପଣଙ୍କର ଆନ୍ସର କମେଣ୍ଟ କରି କୁହନ୍ତୁ।
କ୍ୱେଶ୍ଚିନ୍ ମାର୍କ ଜାଗାରେ 9 ଆସିବ। ଆସନ୍ତୁ ଦେଖିବା କେମିତି। 3 ପ୍ଲସ୍ 7 10 ହୋଇଯିବ। 0 ତଳେ ରହିବ, 1 କେରିଯିବ। 1 ପ୍ଲସ୍ 6 7 ହୋଇଯିବ। ତଳେ 6 ଦରକାର, ସେଥିପାଇଁ 16 କରିବାକୁ ପଡ଼ିବ। ତେବେ କ୍ୱେଶ୍ଚିନ୍ ମାର୍କ ଜାଗାରେ 9 ଆସିବ। ତେବେ 7 ପ୍ଲସ୍ 9 ମିଶିଲେ ହୋଇଯିବ 16। 6 ରହିଯିବ, 1 କେରିଯିବ। ଏବେ 1 ପ୍ଲସ୍ 3 ପ୍ଲସ୍ 1 ହୋଇଯିବ 5। ଆରୁଷ 9 କହିଦେଇ ନିଜ ଘରକୁ ଖୁସିରେ ଚାଲିଗଲା। ମ୍ୟାଥ୍ ରିଡଲ୍ଟି ପାଇଁ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଏବେ ଏଇ ଇମୋଜିକୁ ଦେଖି କୁହନ୍ତୁ, ଏହା ଆମ ଭାରତର କେଉଁ ସିଟିର ନାମ ବନୁଛି? ଆନ୍ସରଟି କମେଣ୍ଟରେ ଲେଖିଦିଅନ୍ତୁ। ଇଏ ହେବ ଚେନ୍ ପ୍ଲସ୍ I ମିଶିଲେ ଚେନ୍ନାଇ। ଚେନ୍ନାଇ ସହର ତାମିଲନାଡୁରେ ଅଛି। ଯଦି ଆପଣ ଚେନ୍ନାଇ ଯାଇଛନ୍ତି, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଗୋଟିଏ ପାଗଳ କିଡନାପର ବାବୁସନକୁ କିଡନାପ କରି ଜଙ୍ଗଲକୁ ନେଇ ସେଠାରେ ବାବୁସନ ସହ ଗୋଟିଏ ସୁଟିଂ ଗେମ୍ ଖେଳିବାକୁ ବନ୍ଧୁକ ବାହାର କରିଲା। କିଡନାପର ବନ୍ଧୁକରେ ଦୁଇଟି ଗୁଳି ପକାଇ ଗୁଳିକୁ ବୁଲେଇ ଦେଲା। ପ୍ରଥମେ ନିଜକୁ ସୁଟ୍ କରି ବଞ୍ଚି ଯାଉଛି। ପୁଣି କିଡନାପର ବନ୍ଧୁକ ବାବୁସନକୁ ଦେଇ ଦୁଇଟି ଅପସନ୍ ଦେଲା, ସିଧା ବନ୍ଧୁକକୁ ଚଲେଇ ଦିଅ କିମ୍ବା ଗୁଳିକୁ ପୁଣି ବୁଲେଇ ସୁଟ୍ କରିବା ପାଇଁ। ଏବେ ବାବୁସନ କ'ଣ କରିବେ ଏଇ ଦୁଇଟି ଅପସନ୍ ମଧ୍ୟରୁ? ଏବେ ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। କମେଣ୍ଟ କରି ମୋତେ ଜଣାନ୍ତୁ। ଅଧିକ ସମୟ ଦରକାର ହେଲେ ଭିଡ଼ିଓକୁ ପଜ୍ କରିପାରିବେ। ସିମ୍ପଲ ଆନ୍ସର ଅଟେ। ଯେତେବେଳେ ବନ୍ଧୁକ ବାବୁସାନ ପାଖକୁ ଆସିଗଲା, ସେତେବେଳେ ବାବୁସାନ କିଡନାପରକୁ ବନ୍ଧୁକ ଦେଖେଇ କିମ୍ବା ଗୁଳି ଫୁଟାଇ ସେଠାରୁ ପଳାଇବେ। ଏହି ପହେଲିଟି ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ବନୁଛି। ତ ଫ୍ରେଣ୍ଡସ୍, ଆଜିର ପହେଲି ଭିଡ଼ିଓରେ କେଉଁ ପହେଲିଟି ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ହିଁ ପହେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ।